ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି। ଆମେ ତ ବହୁତ ଭଲରେ ଅଛୁ। ଆମର ଆଉ ଗୋଟେ ବ୍ଲଗ୍ ଆପଣଙ୍କ କଥା। ଚାଲନ୍ତୁ, ଏଥିରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଜମା ଭୁଲିବେନି। ଆମ ବ୍ଲଗ୍ ଟିକେ ଦେଖନ୍ତୁ, ଆମ ଆଗ ନିଅନ୍ତୁ। ମୁଁ ଏବେ ଗାଧେଇକି ରେଡ଼ି ହେଇଗଲାଣି, ଠାକୁର ପୂଜା କରିନି, ଯାଉଛି ଏବେ ଠାକୁର ପୂଜା କରିବି। ଆମ କଣ୍ଢେଇ ଏବେ ଗାଧେଇକି ପୁରା ରେଡ଼ି। ସେ କୁଆଡ଼େ ଯିବେ, ତାଙ୍କୁ ଚାଲନ୍ତୁ ପଚାରିବା। କୁଆଡ଼େ ଯିବ ଆଜି?
Batch feast.
ସେ ଆଜି ଯିବେ ଫିଷ୍ଟ କରିବା ପାଇଁ।
ବହୁତ ଦିନ ପରେ ଫିଷ୍ଟ ହବ ହବ ବୋଲିକି ଡେଟ୍ ଘୁଞ୍ଚି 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 ଆଜି ପୁରା ଫାଇନାଲ।
ସେ ଫିଷ୍ଟ କରିବାକୁ ଯିବେ। ତାପରେ ସେଠି କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖିବେ ଆଗକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। କହିକି ଯାଇଥିଲେ ଆମର ଦିଅର, ମାଛ ଆଣିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ମାଛ ଆଣିଛନ୍ତି, ତୋଡ଼ି ମାଛ। ମୁଁ ଏଇଟା କେଡ଼େ ବଡ଼ ତୋଡ଼ି, ଟିକେ ଦେଖିଲ। ବୋଉ ବି ବାଛିବାକୁ ବସିଲେ। ଦେଶୀ ନଈ ମାଛ ଦେଖନ୍ତୁ କେମିତି ଲାଗିବ। ଦେଖନ୍ତୁ, ତୋଡ଼ି ମାଛ ଏଇଟା। ଆଉ ଗୋଟେ ଏଇଟା ଛୋଟଟା, ଛୋଟ, ଆଉ ଏଇଟା ହେଲା ବଡ଼ଟା। ଆଉ ଏଇଟା ଚିଙ୍ଗୁଡ଼ି, କଳା ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ଆମର ବି ବଛା ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ମୋର କେମିତି କ'ଣ ତରକାରୀ ହେଉଛି। ଆଉ ଚାଲନ୍ତୁ ଦେଖିବା। ଭଜା ଚାଲିଛି, ଦେଖନ୍ତୁ। ଦେଖନ୍ତୁ ମାନେ ନଈ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ଗୋଟେ କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏ ଚିଙ୍ଗୁଡ଼ି ଖାଇବାର ଯେଉଁ ମଜା। ଦେଖ ସାଙ୍ଗମାନେ, ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ମୁଁ ବି ଗୋଟେ ଥାଳିଆକୁ କାଟି ଦେଇଛି। ମସଲା, ଆଳୁ ମସଲା କଷା ଚାଲିଛି। ସେ ମସଲା ଚିଙ୍ଗୁଡ଼ି ସବୁ ପଡ଼ିଗଲା। ଏଥିରେ ଆମ୍ବୁଲ ଖଣ୍ଡେ ପଡ଼ିବ। ଆମ୍ବୁଲ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲ ପକାଇଦେଲି। ଦେଖନ୍ତୁ, ଚାଲନ୍ତୁ ଦେଖିବା ହେଇସାରିଲା ପରେ କେମିତି କ'ଣ ହେଉଛି। ଦେଖ ସାଙ୍ଗମାନେ, ଆମେ ତରକାରୀ ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ। ଆମେ ଏବେ ଦାଣ୍ଡ ପଟକୁ ଆମର ବେଲ ଗଛ ପାଖକୁ ଛାଇକି ଆସିଲୁ। ଘରେ ପ୍ରବଳ ଗରମ ହେଉଛି। ଘରେ ଆମେ ବସିଥିଲୁ, ମସ୍ତି କରୁଥିଲୁ, କିନ୍ତୁ ସେ ଗରମରେ ରହିହେଲାନି। ପ୍ରବଳ ଝାଳ ବାହାରୁଛି। ସାଙ୍ଗମାନେ ଦେଖନ୍ତୁ, ଆମ ଗୁଡୁ, ଇଏ ଗୁଡୁ, ଟିକେ ହାଏ କରିଦେଲା।
ତ ଦେଖିବୁ।
ନନ୍ଦ, ଟିକେ ହାଏ କରିଦିଅ। ବବୁଲ, ହାଏ। ଆମ ଗେଲା ହାଏ କରିବନି, ଗାଡ଼ି ଭିତରେ ବଇଛି। ଆଉ ଆମ କଣ୍ଡେଇ ତ ଭୋଜି କରିବାକୁ ଯାଇଛନ୍ତି। କେମିତି କ'ଣ ଭୋଜି କରୁଛନ୍ତି, ଚାଲନ୍ତୁ ଦେଖିବା ଏବେ ଭୋଜି ତାଙ୍କର କେମିତି କ'ଣ ହେଉଛି।
कौन है ये लोग? कहां से आते हैं ये?
ଆମର ଏବେ ସାଙ୍ଗମାନେ ନନ୍ଦୀର ଏବେ ଆଇବ୍ରୋ ସେପ୍ ହେଉଛି। କେତେ ଦିନ ହେଲା କରିନାହାନ୍ତି। ମୁଁ ଗାଁକୁ ପଳେଇଥିଲି। ମୋତେ 2 ଦିନ ହେଲା କହିଲେନି କରିବାକୁ, ହେଲେ କରି ହେଉନଥିଲା। ଆଜି ଏଠି ବସିଥିଲି ବେଲ ଗଛ ପାଖରେ, ମୋତେ କହିଲେ, ଭାଉଜ, ମୋର ଟିକେ ଆଇବ୍ରୋ ସେପ୍ କରିଦିଅ। ତାଙ୍କର ଦେଖନ୍ତୁ, ବ୍ଲେଡ଼ରେ ଆଇବ୍ରୋ ସେପ୍ କରୁଛୁ ଆମେ। ଆମେ କାହିଁ ପାର୍ଲର ଯିବୁ, ପଇସା ଦେବୁ ଅଯଥାରେ। ଆମକୁ ତ ଆସିକି ଆମେ ବ୍ଲେଡ଼ରେ ଆମ୍ପି ପକାଉ। କେମିତି କ'ଣ ଆଇବ୍ରୋ ସେପ୍ ହେଉଛି, କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖିବି କେମିତି କ'ଣ ହେଉଛି।
ବବୁଲୁ ଆମର ପଳେଇଲା ବୋଲି ସୋନୁ କାନ୍ଦୁଛି, ତା ପାଖକୁ ଯିବ ବୋଲି। ତା ବୋଉ ତାକୁ ନେଇକି ଯାଉଛି। କିଏ?
ଆରେ ବବୁଲୁ ଗଲେ କିନା? ମୋ ଧନ କାନ୍ଦୁଛି, ବବୁଲୁ ଆଇଲା।
ବବୁଲୁ ପଳେଇଲା, କହୁଛି ବବୁ ବବୁ ହେଇକି ପଳେଇ ଯାଉଛି ପରା।
ସମସ୍ତେ ପଳେଇ ଯାଉଛନ୍ତି, ସିଏ କାନ୍ଦୁଛି। ମାନଙ୍କର ଗଛ ଏଠି ଫଳ ହେଇଛି। ଏ ଫଳ ଭିତରୁ ହେଲା ହନୁମାନଙ୍କ ସିନ୍ଦୁର ବାହାରିବ। ଦେଖନ୍ତୁ ନନ୍ଦୀ ଆମର ଫଟେଇଲ, ଦେଖିବା।
ଧଇଲ ଏଇଟା।
ଦେଖ ସାଙ୍ଗମାନେ, ତା ଭିତରୁ ଯୋଉ ଫଳ ବାହାରିଛି ଦେଖନ୍ତୁ। ତାକୁ ହେଲା ଫଟେଇଲେ ହନୁମାନ କଲର ସିନ୍ଦୁର ବାହାରୁଛି। ଏ ଗଛ ନା ହେଲା ହନୁମାନ ଗଛ। କୋଉଆଡ଼େ ଅଛି କି କେବେ ଦେଖିଛନ୍ତି, କମେଣ୍ଟରେ ଜଣେଇବେ। ଏଠି ଆମ ଗାଁରେ ଜଣଙ୍କ ବାଇରେ ଅଛି। ଆମେ ଆସିଥିଲୁ ତ ଦେଖିଲୁ, ସେଥିପାଇଁ କହିଲୁ ଭିଡ଼ିଓଟା ଟିକେ କରିଦେବା, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ଦେଖନ୍ତୁ ବବୁଲ, ଆମ ବବୁଲ ବି ଦେଖନ୍ତୁ, ଦେଖେଇଲେ। ଦେଖ ସାଙ୍ଗମାନେ, ଫଳଟା ହେଲେ ହେଇଠି ଏମିତି। ଦେଖନ୍ତୁ ସାଙ୍ଗମାନେ, ଏ ଭିତର ହିଁ ଫଟେଇଲେ, ଫଟେଇଲା ପରେ ଆ ଭିତରେ ଯେଉଁ ମଞ୍ଜିଟା ବାହାରିବ, ସେଟା ହନୁମାନ ସିନ୍ଦୁର ପୁରା ଏଇଥିରୁ କେଉଁଠି ତିଆରି ହୁଏ। ସତ କି ମିଛ ତ ମୁଁ ଜାଣିନି, ହେଇଥିବ। ଦେଖ ସାଙ୍ଗମାନେ, ହନୁମାନଙ୍କ ଗଛ କୁଆଡ଼େ ଅଛି ଟିକେ ଦେଖିନି, କମେଣ୍ଟରେ କହିବେ। ଦେଖନ୍ତୁ ଏଠି କେତେ ବେଲ ହେଇଛି, କେତେ ବେଲ ପାଚିଛି। ଦେଖନ୍ତୁ କେତେ ବେଲ ହେଇଛି।
ହେଇ ବା, ଆସୁନ ଘରକୁ ଯିବା।
ଏବେ ଆମେ ଆସିଲେନି, ଆମେ ଡାକିବାକୁ ଯାଇଥିଲୁ। ଦେଖିଲେ ସାଙ୍ଗମାନେ, ହନୁମାନଙ୍କର ଗଛ। ସେ ହେଲା ହନୁମାନ ବଜରଙ୍ଗବାଲିଙ୍କ ଗଛ ବୋଲି ତାଙ୍କର କହିଲେ। ଆଉ ସେ ଫଳ ହେଲା ଆମେ ଫଟେଇଲୁ। ତା ଭିତରେ ଯେଉଁ ଛୋଟ ଛୋଟ ମଞ୍ଜି ଭଳିଆ ଟାଇପ୍ର ଥିଲା, ତା ଭିତରୁ ମାନେ ହନୁମାନ ସିନ୍ଦୁର ପୁରାପୁରି ବାହାରିଲା। ସେଇଥିରେ କେଉଁଠି ହନୁମାନଙ୍କ ସିନ୍ଦୁର ହୁଏ ସେ କହିଲେ।
ବ୍ୟାକ୍ କ୍ୟାମେରା କରିକି ଆଉଥିଲା ନା?
ଆମର ଏବେ ଆଇବ୍ରସ୍ ଏବେ ଅଧା ଥିଲା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ ସାଇଡ଼୍ ଏବେ ହେଇଯାଇଛି ଦେଖନ୍ତୁ। ଆଉ ଗୋଟେ ପଟ ସାଇଡ଼୍ ଅଧା କରିଥିଲୁ। ପୁଅ ମୋର କାନ୍ଦିଲା, ବବୁଲ ଦାଦା ପଳେଇଲା ବୋଲି ଆମେ ପଳେଇଥିଲୁ। ଚାଲନ୍ତୁ, କରିସାରିଲା ପରେ ପୁରା ଦେଖେଇବି।
ଏବେ ପ୍ରିୟାଲି ଚୁଲି ଖୋଳା ମାନେ ପୁରା ଶିଖିଛନ୍ତି ଆଉ ନା ପୁରା ଖୋଳା ହେଉଛି। ଆଉ ଚୁଲିଟା ପୁଅ ପିଲାମାନେ ଖୋଳିଥିଲେ, ସେ ଆଉ ଟିକେ ସାଇଜ୍ କରିଦେଉଛି। ଆଉ ଆମର ଏଠି ସବୁ ଗ୍ରୋସରୀ ଜିନିଷ ସବୁ ଆସିଗଲାଣି। ଏଠି ହେଲା ହଳଦୀ, ଏଠି ସବୁ ମସଲା ଫସଲି ସବୁ ଆସିଗଲାଣି। ସେଠି ପାମ୍ପଡ଼ କେତେଟା ଆସିଛି?
ଚାରିଟା ହଁ।
ଚାରିଟା ଆସିଛି, ହବ। ଏଠି ରିଫାଇନ୍ ତେଲ, ସୋରିଷ ତେଲ, ଏଠି ହେଲା ତେଜପତ୍ର, ଏଟା ହେଲା ଚାଉଳ। ଏଟା କୋଉ ଚାଉଳ?
ଏଇଟା ଆମର କେଜାଣି, ମୁଁ ବି କହିପାରିବିନି।
କେଜାଣି। ଏଠି ସବୁ ଆସିକି ଥୁଆ ଆସିଲାଣି। ଏଠି ଆମ ଆକାଂକ୍ଷା ଏଠି ସବୁ ସଜଡ଼ା ସଜଡ଼ି କରୁଛନ୍ତି।
ପତ୍ର।
ପିଆଲ ତ ଆମର ଏଠି ଚୁଲି ଖୋଳିକି ସାଇଜ୍ କରିକି ଗଲା। ଆଉ ଏଠି ଜାଳ ଫାଳ ଆସି ଥୁଆ ହେଲାଣି, ଆଉ ଜାଳ ପାଇଁ ଯାଇଛନ୍ତି, ଆସିଲେ କଥା ହେବା। ଆଉ
ଆମର ଭାତ ପାଇଁ ପାଣି ଗରମ କରୁଛନ୍ତି, ଦେଖନ୍ତୁ ସମସ୍ତେ। ଏଠି ଆମର ପିଆଲି ରାଣୀ ବସିଛନ୍ତି। ଚୁଲି ଜଳାନ୍ତୁ ଭଲ ଭାବରେ, ନହେଲେ ଚୁଲି ଲିଭିଯିବ। ଏଠି ଆମର ରସୁଣ ଛଡ଼ା ଆରମ୍ଭ ହେଇଯାଇଛି। ଏଠି ସବୁ ପୁଅ ପିଲା ବସି ଖଟି କରୁଛନ୍ତି। ଖାଲି ଫୋନ୍ ଦେଖି ଦେଖି, ଫୋନ୍ ଦେଖି ଦେଖି ପାଗଳ ହେଇଯାଉଛନ୍ତି ସମସ୍ତେ। ହଉଛି ଭାତରେ ଦେଖନ୍ତୁ, ସ୍ୱାଗତିଆ ପକଉଛନ୍ତି। ପକା ପକା, ଜଲ୍ଦି ପକା। ଏଠି ଆମର ପୁଅ ପିଲା ସବୁ ରସୁଣ ଛଡ଼ଉଛନ୍ତି।
ଆମର ଏଠି ଚାଉଳଟା ଫୁଟିବାରେ ଆସ୍ତେ ଆସ୍ତେ ଲାଗିଲାଣି।
ଚାଉଳରେ ଟିକେ ଅଦା ରସୁଣ ପକେଇ ସ୍ପାଇସି ହବ।
ତାର ପିଆଲି ମ୍ୟାଡ଼ାମ ଏଠି ବସିଗଲେ ଝାଳ ନାଳରେ। ଭାତ ପୁରା ଫୁଟିବାରେ ଲାଗିଲାଣି, ପୁରା ହେଇଗଲାଣି ପ୍ରାୟ। ଭାତ ପୁରା ପାଖାପାଖି ହେଇଗଲାଣି। ଏଇନା ଭାତଟା ଛଣା ହବ। ଏଇ ଯାଅ, ଛଣା ନେଇକି ଆସିବ। ଏଠି ଭାତ ଛଣା ହେଲା। ଏବେ ଚିକେନଟା ଧୋଇବାକୁ ଗଲେ। ଚିକେନଟା ଆମର ଏବେ ଧୁଆ
ପାଣି ପକା, ପାଣି ପକା, ଏଥର ପାଣି। ଲୁଣ ହଳଦୀ ପକେଇଛ? ଲୁଣ ହଳଦୀ।
ଧୁଆ ହେଇକି ଲୁଣ ହଳଦୀ। ଆମର ଏବେ ଚିକେନ ଧୁଆ ହେଇକି ପତ୍ରକୁ ରଖା ହେଇଗଲା। ଚିକେନ ଏଇଠି ଧୁଆ ଧୁଇ ସବୁ ସରିଗଲା। ଏଥିରେ ସବୁ ପକେଇବା। ପକା, ହଳଦୀ ପକା। ଏବେ ହଳଦୀ ପଇଲା ଆମର ପଇଲା। ଏବେ ଚିକେନ ମସଲା ପଇଲା।
ଯିଏ ପକଉଛନ୍ତି ତାଙ୍କ ଲଙ୍କାଗୁଣ୍ଡ ଗଳୁନି।
ଲଙ୍କା ଗୁଣ୍ଡ ବି ପଡ଼ିଲା। ଲଙ୍କା ଗଳୁନି।
ଅଦା ରସୁଣ ପେଷ୍ଟ ହବା ଆଇଲେ।
ନା।
ଅଳ୍ପ।
ଏବେ ଦହି ପଇଲା।
ଅଧା।
ଏତିକି ଥାଉ।
ଆଉ ଟିକେ।
ଆମର ଏବେ ଲୁଣ ପଇଲା। ଯେତେ ଯେତେ ସେତ। ଆମର ଏବେ ଜିରା ଗୁଣ୍ଡ ପଇଲା।
This is coriander powder, ଯୋଉଟାକି ପକାଉଛନ୍ତି ମିଷ୍ଟର ସୁବ୍ରତ ମହାରଣା।
ହଁ, ଆମର ଏବେ ଅଦା ରସୁଣ ପେଷ୍ଟ ପଇଲା।
ଲେମ୍ବୁ ଟିକେ ପକେଇ ଦେ। ଭଗବାନ,
ଭଗବାନ।
ହେ ପ୍ରଭୁ ଠାକୁର।
ଚିକେନ ଏବେ ଗୋଳିଆ ଚାଲିଛି। ଏଠି ପିଆଜ ରସୁଣ ଛଡ଼ା ଛଡ଼ି, କାକୁଡ଼ି ଖିଆ ସବୁ ଚାଲିଛି।
ମାରି ଗୋଟେ ରସୁଣ ତ ଫୋନ ଚିନ୍ତିତ ହେଇଯିବ।
ରସୁଣ ସବୁ ଛଡ଼ା ଛଡ଼ି ଚାଲିଛି।
ଆଉ ଟିକେ ଫୋନ ଗଲେ।
ଇଏ ନା ସ୍ୱାଗତିକା ଦାସ ପକାଉଛନ୍ତି ସୋରିଷ ତେଲ। ଏଇଟା କୋଉ ସୋରିଷ ତେଲ ଟିକେ ବ୍ରାଣ୍ଡ ଦେଖେଇ। ଫ୍ରିଡମ୍।
ହେଇ, ଏଇଟା ଖୋଲୁନି।
ଫ୍ରିଡମ୍ ମଷ୍ଟାର୍ଡ ଅଏଲ୍। ଆଉ ଯଦି ଖୋଲି ପାରୁନାହାନ୍ତି, ମତେ ଦିଅନ୍ତୁ, ମୁଁ ଖୋଲି ଦେଉଛି।
ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଇଏ ନା ଖୋଲୁଛନ୍ତି ଆମ ଆଚାର୍ଯ୍ୟ, କ'ଣ ସେଇଟା, ଦାସ ନା ନାୟକ ବା ତୋର?
ନାୟକ।
ଆଚାର୍ଯ୍ୟ ନାୟକ ଖୋଲୁଛନ୍ତି ଏଇନା ଫ୍ରିଡମ୍ ମଷ୍ଟାର୍ଡ ଅଏଲ୍। ବାସ୍, ଏମିତି ଟିକେ ଖୋଲିବେ। ଏବେ ପଡ଼ିଲା ଆମର ତେଲ। ତେଲକୁ ସବୁବେଳେ ଖେଳେଇ ଖେଳେଇ ପକେଇବେ, କାରଣ ଖେଳେଇକି ପକେଇବା ଯାହା, ନ ଖେଳେଇକି ପକେଇବାଟା ବି ସେଇଆ, ଗୋଟିଏ ଜାଗାରେ ହିଁ ରହିବ ସେ।
ହେଇ, ମୁଁ ସବୁ ତକ ତେଲ ପକେଇଦେଲି ହେଇ।
ଆପଣ ଯଦି ରୋଷେଇ ଜାଣିଛନ୍ତି, ଆପଣ ରୋଷେଇ କରନ୍ତୁ। ଯଦି ରୋଷେଇ ଜାଣିନାହାନ୍ତି, ଯଦି ରୋଷେଇ ଟୋଟାଲି କରନ୍ତୁନି, ନହେଲେ ଖାଇ ତ ହେବନି, ଖାଇ ତ ବି ହେବନି। ବାପିଆ ପୁରା ଆମର ମିଲିନିୟର।
ତେଜପତ୍ର ପଡ଼ିକି ଏଇନା କଷା ଚାଲିଛି ପାଇଁ ଆଣୁଛି ଆମର ଇଶା, ଯାହା ନାଁ ହେଉଛି ଆକାଂକ୍ଷା ଅଭିଲିପ୍ସା ସାହୁ। ଏଇନା ପିଆଜଟାକୁ କୁଲୁ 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 କରିକି ଧରିକି ଯାଉଛନ୍ତି ଖାଲି। ବାସ୍, ନୂଆ ରୋଷେଇ ଆଇଲେ।
ତେଲ ପଡ଼ିଗଲା, ତେଜପତ୍ର ପଡ଼ିଗଲା।
ମୁଁ ରୋଷେଇ କରିଛି।
ଆମର ଏବେ ପିଆଜ ପଡ଼ିଲା।
ଚଡ଼ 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 ବଡ଼ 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 ବଡ଼।
ସବୁ ତ ପୋଛି ପକା। ଆମର ଏବେ ପିଆଜ ପଡ଼ିଗଲା।
ଏ ନୂଆ ରୋଷେଇ ଆଇଲେ।
ଆମର ଏଇଠି ଟମାଟୋ କଟା ଚାଲିଛି, ପୁଣି ଚେୟାର ଉପରେ, ପୁଣି ଇଶା ମ୍ୟାଡ଼ାମ ଆଗରେ ଗୋରେଇକି ବାବୁ ଏଠି ଦେଖୁଛନ୍ତି। ଭାତ ଛଣାଛଣି ସରିଗଲା। ଚାଲ ତାକୁ ଘୋଡ଼େଇବା ନା।
ହେଇ ହାପା।
ତାପରେ ନା ପାମ୍ପଡ଼ଟା ଛଣା ହବ। ତାପରେ ଏଇଠି ସବୁ ମସଲା ମସଲି ସବୁ, ମାନେ ଯେଉଁ ପିଆଜ ରସୁଣ ସବୁ ଧୁଆ ଧୁଇ ସରିଗଲାଣି। ଆମର ଏଠି ଅଦା ରସୁଣ ଟମାଟୋ ସବୁ ଧୁଆ ଧୁଇ ସରିଗଲାଣି। ସେଠି ପିଆଜ
ମୋ ଆଡ଼ି ଟିକେ ଦେଖା, ମୁଁ ଚିଜ ଦେଖେଇବି ନା, ମୋ ଆଡ଼ି ଦେଖା।
ତାପରେ ସେଠି ଆମର ଅଦା ବି ଆହୁରି ଛଡ଼ା ଛଡ଼ି ଚାଲିଛି। ଚିକେନ୍ ବି ଆସିକି ଥୁଆ ହେଇସାରିଲାଣି। ଆମର ଏବେ କାଶ୍ମୀର ଚିଲିଟା ପଡ଼ିଲା ଟିକେ ରେଡ଼୍ ହେବା ପାଇଁକା। ଦୁଇଟା ପକେଇଦେ ଏକାଥରକେ।
ନା ନା, ମସଲାରେ ପକେଇ।
ଏବେ ଆମର ଅଦା ରସୁଣ ପଡ଼ିଲା।
ପାଣି ଆଣୁନା ଆଗ।
ପାଣି ଟିକେ ଆଣ, ପାଣି ଟିକେ ଆଣ। ପାଣି ଦେଇ ଦେଇ ଭାଜିଲେ ଭଲ।
ଆଉ ଦେ, ଆଉ ଦେ, ପାଣି ଆଉ ଦେ।
ଏଠି ସବୁ ଗୀତ ବଜେଇକି ଏଠି ସବୁ କଣ ପାଠ ପଢା ପଢି ଚାଲିଛନ୍ତି। ଏଇଠି ଚିକେନ ପୁରା ତିଆରି ହେଇଯାଇଛି। ସବୁ ଏଇଠି ବଡ ସାର୍, ସେଠି ଦିବ୍ୟ ସାର୍, ସିଦ୍ଧ ସାର୍ କଥା ଅଛନ୍ତି, ଗୋଟେ ସାର୍ ଭିତରେ ଅଛନ୍ତି। କରିଛି ବା।
ଜୁମ୍ କରିପାରିବିନି ମୁଁ। ଜୁମ୍ କରିବା ପଡ଼ିଯିବ।
ସାର୍ ମାନେ ଏବେ ଖାଇଲେଣି।
ଆଉ ମୋତେ କାହିଁ ମୁଁ ମୁହଁ
ତାପରେ ଆମର ଏଠି ସବୁ ଭୁଆ ଭୁଇ ଚାଲିଛି। ଆମର ଏଠି ଭୁଆ ଭୁଇ କରି ସବୁ ଘରକୁ ଚାଲିଲେଣି। ସବୁ ଥୁଆ ଥୁଇ କରି ଯାଉଛନ୍ତି।